ପାଇକା ବନ୍ଧ ଭାଙ୍ଗି କାଠକୋଟ ନିକଟରେ 3000 ପରିବାର ଜଳବନ୍ଦୀ। ଆଜି ଦିନ ପ୍ରାୟ 4ଟା ସମୟରେ ପାଇକା ନଦୀର ଡାହାଣପଟ ବନ୍ଧରେ ଏକ 50 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ କାଠକୋଟ ଗ୍ରାମ ପଞ୍ଚାୟତର ଗ୍ରାମ କାଠକୋଟ, ବାଣେଶ୍ୱରା, ଗୋବର୍ଦ୍ଧନପୁର, କୁକୁରଖାଇ ଓ ବାରମାଣିଆ ଜଳମଗ୍ନ ହେବା ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ଗ୍ରାମମାନଙ୍କରେ ବାସ କରୁଥିବା ପ୍ରାୟ 10,000 ବନ୍ୟା ବିପନ୍ନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳସେଚନ ବିଭାଗର ଅପାରଗତା ଯୋଗୁଁ ସେଠାରେ ଘାଇ ହେଲା ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି। ଏହି ବନ୍ୟା ଜଳର ପ୍ରଭାବରେ ତିର୍ତ୍ତୋଲ ବ୍ଲକର ପୋରଗଦେଇ ଗ୍ରାମ ପଞ୍ଚାୟତ, କୋଲର ଗ୍ରାମ ପଞ୍ଚାୟତ ଓ ଶଙ୍ଖେଶ୍ୱର ଗୋପାଳପୁର ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଘାଇ ହେବା ଖବର ପାଇ କୁଜଙ୍ଗ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିନଥିଲା। ଘାଇ ହୋଇଥିବା ସ୍ଥାନରେ କାଠକୋଟ ଗ୍ରାମର କିଛି କୋଠାଘର ଘାଇ ମୁହଁରେ ଥିବାରୁ ଘର ଭିତରେ ଥିବା ଲୋକମାନଙ୍କୁ ତୁରନ୍ତ ଉଦ୍ଧାର ନ କଲେ ସେମାନେ ଏହି ଘାଇର ସ୍ରୋତରେ ଭାସିଯିବାର ସମ୍ଭାବନା ଅଛି। ଖବର ସଂଗ୍ରହ ବେଳକୁ ରାହାମା ନିକଟରେ ଥିବା ଏନ୍ଡିଆର୍ଏଫ୍ ଯବାନମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଥିଲେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।